ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଚମ୍ପୁଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦେବସ୍ନାନ ପୂର୍ଣ୍ଣିମା ଯଥାରୀତି ଅନୁଯାୟୀ ପାଳନ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଦ୍ୱାରା ଅନୁଷ୍ଠିତ ଏହି ସ୍ନାନ ପୂର୍ଣ୍ଣିମାରେ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହ ପୂଜକ ବିପିନ ମିଶ୍ର, ଧ୍ରୁବଚରଣ ମିଶ୍ର, ଚମ୍ପକେଶ୍ୱର ମିଶ୍ର ଓ ସତ୍ୟନାରାୟଣ ମିଶ୍ରଙ୍କ ଦ୍ୱାରା ସକାଳ 9ଟା 30 ମିନିଟ୍ ସମୟରେ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ସଂକଳ୍ପରେ ରହି ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଘଣ୍ଟ ଘଣ୍ଟି ଶଙ୍ଖ ଧ୍ୱନିରେ ସ୍ନାନବେଦୀକୁ ନେଇଛନ୍ତି। ପୂଜାବିଧି ଅନୁସାରେ ରୀତିନୀତିରେ ସୁବାସିତ ଜଳରେ ସ୍ନାନ କରାଯାଇଛି ଏହି ତିନି ଠାକୁରଙ୍କୁ। ପରେ ଏହି ତିନି ଠାକୁରଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇ ବିଧି ଅନୁସାରେ ଅଣସର ଘରକୁ ନିଆଯାଇଛି। ଏଥିରେ ମନ୍ଦିର କମିଟି ପକ୍ଷରୁ ଧୀରେନ ଦାସ, ଧୀରଜ ଚାଉଡ଼ା, ସତ୍ୟବାନ କର ସମେତ ବହୁ ଭକ୍ତଙ୍କ ସମାଗମ ହୋଇଛି। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ପୋଲିସ ମୁତୟନ ମଧ୍ୟ ହୋଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ରଥଯାତ୍ରା, ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପନ କରିବାକୁ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ନିବେଦନ କରିଛନ୍ତି।
ଆଜି ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କର ବିଜୟ ଚମ୍ପୁଆ, ଯେଉଁଟାକି ଦେବୋତ୍ତର ବିଭାଗ ଯାହାର ଏକ୍ଜିକ୍ୟୁଟିଭ୍ ଅଫିସର ସ୍ଥାନୀୟ ଉପଜିଲ୍ଲାପାଳ, ସେଇ ହିସାବରେ ସମସ୍ତ ନୀତିକାନ୍ତ ସକାଳୁ ଯେମିତି ଆମର ହୋମ ପରେ ତାପରେ ପ୍ରଭୁଙ୍କୁ ଶ୍ରୀଜୀଉମାନଙ୍କୁ ସ୍ନାନ ନୀତି କରାଗଲା। ସ୍ନାନ ନୀତି ପରେ ତାଙ୍କୁ ଫଳ, ପୁଷ୍ପ ଇତ୍ୟାଦି ଦେଇ ପୁଷ୍ପାଞ୍ଜଳି ଦେଲା ପରେ ବର୍ତ୍ତମାନ ପ୍ରଭୁ ଅଣସର ଘରକୁ ଯିବେ। ଆଉ ଏଥିରେ ସ୍ଥାନୀୟ ସମାଗମ ହେଇଥିଲା, ବହୁତ ପବିତ୍ର ଆଉ ଆନନ୍ଦ। ଆମେ ଜାଣିଛନ୍ତି କି ଆମର ଯେଉଁ ଶ୍ରୀ ଦଧିବାମନ ଜୀଉ ଅଛନ୍ତି ଆମର, ସେ ଦେବୋତ୍ତର ତରଫରୁ ପରିଚାଳିତ। ସେ ମହାରାଜାଙ୍କ ସମୟରେ ତାପରେ ଯେତେ ମନ୍ଦିର ଥିଲେ ଇଏ ସେଥିରେ ସମ୍ପତ୍ତି ବାଡ଼ି ଯାହା ଥିଲା ସେସବୁ ହସ୍ତାନ୍ତର ହେଇଥିଲା। ବିଗତ 2 ବର୍ଷ ଧରିକି ଆମର କୋଭିଡ଼ ପାଇଁ ଏଠି ଆମେ କରିପାରିନାହାନ୍ତି ରଥଯାତ୍ରା। ତେଣୁ ନିଶ୍ଚିତ ଭାବରେ ଟିକେ ବ୍ୟତିକ୍ରମ ଯେହେତୁ ହେଇଥିଲା, ବର୍ତ୍ତମାନ ଏଇ ବର୍ଷ ଏ ଯେଉଁ ରଥ ଦାଣ୍ଡ ଅଛି ତାକୁ ମରାମତି ଦାୟିତ୍ୱ ହାତକୁ ନିଆଯାଇଛି। ରଥ ମଧ୍ୟ ଆମ ପାଖରେ ଯେଉଁ ଅଛି, ରଥ ମରାମତି ବହୁତ ସୁନ୍ଦର ଭାବରେ ହେଇଛି। ତାପରେ ଜନସମାଗମ ଯେଉଁ ହେବ, ଏଥର ଟିକେ ଅଧିକା ଜନସମାଗମ ହେବାର ସମ୍ଭାବନା ଅଛି, କାରଣ 2 ବର୍ଷ ଧରି ଯେହେତୁ ଆମର ରଥ କାର୍ଯ୍ୟ ହେଇପାରିନଥିଲା, ରଥଯାତ୍ରା ହେଇପାରିନଥିଲା, ତେଣୁ ସମାଗମ ଅଧିକା ରହିବ। ତାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଆଉ ଯେମିତି କୋଭିଡ଼ ନିୟମ ମୁତାବକ କରିବା ପାଇଁ ସଚେତନତା, ସେ ଗୋଟେ ଏକ ଜିନିଷ ଭଲ ଭାବରେ ତ ଆମେ ଦାୟିତ୍ୱ ନିଆଯାଇଛି। ତାର ପ୍ରଭୁଙ୍କର ନୀତିକାନ୍ତି ଦିନ ସବୁଦିନ ପ୍ରସାଦ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି ଉଭୟ ସ୍ଥାନରେ। ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀ ଜଗନ୍ନାଥ ଜୀଉଙ୍କର, ଶ୍ରୀ ଦଧିବାମନ ଜୀଉଙ୍କର ମନ୍ଦିରକୁ ମଧ୍ୟ ରଙ୍ଗ ଆଉ ଚୂନ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଆମମାନଙ୍କର ନିଷ୍ପତ୍ତି ନିଆଯାଇଛି। ତାପରେ ସ୍ୱାସ୍ଥ୍ୟ ବିଭାଗ ତାର ଯାହା ତାଙ୍କର ଯାତ୍ରା ସମୟରେ ଆଉ ଯାତ୍ରା ପରେ ତାଙ୍କର ଯାଞ୍ଚ କରିବେ। ପୋଲିସ ମୁତୟନ ହେବେ ଶାନ୍ତି ଶୃଙ୍ଖଳା ପାଇଁ ଏବଂ ଅଗ୍ନିଶମ ବିଭାଗ ରହିବେ। ଏହିପରି ଭାବରେ ଯାହା ଯାହା ଆନୁଷଙ୍ଗିକ ଯେଉଁ ପ୍ରଶାସନିକ ବ୍ୟବସ୍ଥା ସବୁ ଗୋଟେ ଆମର କମିଟି ମେମ୍ବର୍ସ ଆଉ ଅଫିସିଆଲ୍ସ ଏସବୁ ଆମମାନେ ନିଷ୍ପତ୍ତି ହେଇଥିଲା। ମ୍ୟୁନିସିପାଲିଟି ମଧ୍ୟ ତାର ଟେଣ୍ଟ କରିବ ଆଉ ସେ ତାର ଆନୁଷଙ୍ଗିକ ପାନୀୟ ଜଳ ବ୍ୟବସ୍ଥାକୁ ଯାହା ଯାହା ଦରକାର ସବୁ କିଛି ଯୋଗାଇବ ବୋଲି ଏନ୍ଏସି, ସ୍ଥାନୀୟ ଚମ୍ପୁଆ ଏନ୍ଏସି ସେସବୁ ନିଷ୍ପତ୍ତି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।